ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକା ବଚନ ଚ୍ୟାନେଲ ତରଫରୁ ଓଡ଼ିଶାର ଅଗଣିତ ମାଳିକା ପ୍ରେମୀ ଭାଇ ଏବଂ ମାଆମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ସାରା ବିଶ୍ୱରେ ବର୍ତ୍ତମାନ ମାଇକ୍ରୋସଫ୍ଟକୁ ନେଇ ହଡ଼କମ୍ପ। କାହିଁକି ନା ଏୟାରଲାଇନ୍ର ସର୍ଭର ଡାଉନ୍ ହେଇଯିବା ଫଳରେ ସାରା ବିଶ୍ୱ ଉପରେ ଏହାର ପ୍ରଭାବ ପଡ଼ିଛି। ଅନ୍ତର୍ଜାତୀୟ ବଜାରରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଭାରତରେ ଦିଲ୍ଲୀ ଏୟାରପୋର୍ଟ ଉପରେ ସବୁଠୁ ଏହାର ବଡ଼ ପ୍ରଭାବ ପଡ଼ିଛି, ଯେଉଁଥିପାଇଁ ଏୟାରଲାଇନ୍ସକୁ ବନ୍ଦ କରିଦିଆଯାଇଛି। ଦୁବାଇ ଏୟାରପୋର୍ଟରେ ମଧ୍ୟ ଏହାର ବିଶାଳ ପ୍ରଭାବ ପଡ଼ିଛି, ସେଠି ମଧ୍ୟ ଉଡ଼ାଣ ବନ୍ଦ କରିଦିଆଯାଇଛି। ଅଷ୍ଟ୍ରେଲିଆର ହାଲାତ ମଧ୍ୟ ବହୁତ ଖରାପ। ଆମେରିକାରେ 911 ସେବାକୁ ବନ୍ଦ କରିଦିଆଯାଇଛି। ଇସ୍ରାଏଲରେ ହସ୍ପିଟାଲ ସେବା ବହୁତ ମାତ୍ରାରେ ବ୍ୟାଘାତ ସୃଷ୍ଟି କରିଛି। କାହିଁକି ନା ଏ ସର୍ଭର ଡାଉନ୍ ହେବା ଫଳରେ ସାରା ବିଶ୍ୱର ଆର୍ଥିକ ସ୍ଥିତି ଉପରେ ଏବଂ ସେବାର ସ୍ଥିତି ଉପରେ ଏହାର ବହୁତ ବଡ଼ ପ୍ରଭାବ ପଡ଼ିଛି। ମଣିଷର ଯେଉଁ ଗର୍ବ ଅହଙ୍କାର ଫଳରେ ଏ ମନୁଷ୍ୟ ଏ ବିଜ୍ଞାନକୁ ଭଲ ପାଉଥିଲା, ବିଜ୍ଞାନର ଦ୍ୱାହି ଦେଇ ଧର୍ମକୁ ଅଣଦେଖା କରୁଥିଲା, ଭଗବାନଙ୍କୁ ଅଣଦେଖା କରୁଥିଲା ଆଉ ଭଗବାନଙ୍କର ଶକ୍ତିର ମୂଲ୍ୟାୟନକୁ ଅଣଦେଖା କରୁଥିଲା, ସେ ଆଜି ବିଚାର କରିବାର ସମୟ ଆସିଛି। କାହିଁକି ନା ଭକ୍ତି, ଭକ୍ତ ଆଉ ଭଗବାନର ଅଦ୍ଭୁତ ସମନ୍ୱୟରେ ଏ ମାନବ ସମାଜ, ଏ ବିଶ୍ୱ ଚାଲିଛି। କିନ୍ତୁ ମନୁଷ୍ୟ ସମାଜ ଏ ବୁଦ୍ଧି ଆଉ ଜ୍ଞାନ ବଳରେ ସେ ଆଜି ବିଜ୍ଞାନ ପ୍ରସ୍ତୁତ କରିଛି ଆଉ ବୈଜ୍ଞାନିକ ଯନ୍ତ୍ର ଉପରେ ଭରସା କରିବାରେ ଲାଗିଛି, ଯାହାଫଳରେ ମନୁଷ୍ୟର ଭଗବାନଙ୍କ ଉପରେ ଆଶା ତୁଟିଯାଇ ଏ ବିଜ୍ଞାନ ଉପରେ ଏ ମଣିଷ ଅଧିକା ଭରସା କରିବାରେ ଲାଗିଛି। ଆଉ ଭଗବାନ କଳ୍କୀ ଯେତେବେଳେ ଧର୍ମ ସଂସ୍ଥାପନା ଆରମ୍ଭ କରିଛନ୍ତି, ସେ ପ୍ରଥମ ପର୍ଯ୍ୟାୟରେ ବୈଜ୍ଞାନିକ ଯନ୍ତ୍ରକୁ ନିଷ୍ଫଳ କରିଦେଇଛନ୍ତି। ଆଉ ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, କହିଲେ, ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ଇବ, ହରିଙ୍କର ଚକ୍ର ଖାଲି ଶୂନ୍ୟ ଘୁରୁ ଥିବ। ବିଗତ ଅଧ୍ୟାୟରେ ଆମେ ମଧ୍ୟ ଆଲୋଚନା କରିଥିଲୁ ଯେ ବୈଜ୍ଞାନିକ ଯନ୍ତ୍ରକୁ ପ୍ରଭୁ କେମିତି ବିଫଳ କରିବେ ଆଗାମୀ ଦିନରେ, ଆଉ ଆଜି ତାହା ପ୍ରତିଫଳିତ ହେଇଛି। ସାରା ବିଶ୍ୱ ଏ ସ୍ଥିତି ଦେଖିବାକୁ ଯାଉଛି। ଏ ମାଇକ୍ରୋସଫ୍ଟ ଉପରେ ଏ ଟେକ୍ନିକାଲ ପ୍ରୋବ୍ଲେମ୍ ସକାଶେ ଆଉ ଏୟାରଲାଇନ୍ସର ସର୍ଭର ଡାଉନ୍ ସକାଶେ ଏଇଭଳି ସମୟ ଆଜି ଦେଖିବାକୁ ଯାଉଛି। ଏହା ଟ୍ରେଲର, ଫିଲ୍ମ ଆଗକୁ ବାକି ଅଛି। ଏହା ଫଳରେ ରେଲୱେ ଉପରେ ପ୍ରଭାବ ପଡ଼ିଛି, ଏୟାରଲାଇନ୍ସ ଉପରେ ପ୍ରଭାବ ପଡ଼ିଛି, ଷ୍ଟକ୍ ଏକ୍ସଚେଞ୍ଜ ଉପରେ ପ୍ରଭାବ ପଡ଼ିଛି, ବ୍ୟାଙ୍କିଂ ସେକ୍ଟର ଉପରେ ପ୍ରଭାବ ପଡ଼ିଛି। ଏ ମଣିଷ ଭାବେ ମୁଁ ଆଜି କୋଟିପତି ମାଲିକ, କୋଟି କୋଟି ଟଙ୍କା ରଖିଛି, ହେଲେ ଯେତେବେଳେ ନେଟୱାର୍କ ପଳେଇବ ସିଏ ଗୋଟିଏ ଟଙ୍କା ବି ଉଠେଇ ପାରିବ ନାହିଁ। ତ ଏ ମଣିଷର ଏତେ ଗର୍ବ ଅହଙ୍କାର କ'ଣ ପାଇଁ? ଆଉ ମହାପୁରୁଷ କହିଛନ୍ତି, ଅଷ୍ଟରତ୍ନମାନ ପଥେ ପଡ଼ିଥିବ, କେହି ନ ଛୁଇଁବେ ତାକୁ, କେବଣ ପଦାର୍ଥ ପଡ଼ିଅଛି ବୋଲି ପଚାରିବେ ଆକୁ ତାକୁ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହିଥିଲେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ। ଅଷ୍ଟରତ୍ନମାନ ପଥେ ପଡ଼ିଥିବ, ଅଷ୍ଟରତ୍ନ ସବୁ ବାଟରେ ଘାଟରେ ପଡ଼ିଥିବ, କେହି ପଚାରିବେନି ତାକୁ, ଆଉ ପଚାରିବେନି କି ଏଇଟା କ'ଣ ପଡ଼ିଛି ବୋଲି। କାହିଁକି ନା ଭୋକ ବିକଳରେ ମଣିଷ ଖାଇବାକୁ ପାଉନଥିବ, ଅଭାବ ଅନାଟନ ଭିତରେ ରହୁଥିବ ଏବଂ ଯେଉଁଠି ଖାଇବାକୁ, ପିଇବାକୁ, ପିନ୍ଧିବାକୁ, ଲଗେଇବାକୁ ମିଳିବନି, ସେ ଧନରତ୍ନ ଦେଖିଲେ କ'ଣ ହେବ? ଏତେ ବଡ଼ ଦୁର୍ବିପାକ ମଣିଷ ଦେଖୁଥିବ, କୋଟି କୋଟି ଲୋକ ମରୁଥିବେ, ଆଉ ସେଇ ଦୃଶ୍ୟକୁ ଦେଖିଲା ପରେ ମଣିଷର ଗର୍ବ, ଦମ୍ଭ, ଅହଙ୍କାର ସବୁ ଭାଙ୍ଗିକି ଚୁରମାର ହେଇଯିବ। ମନୁଷ୍ୟ ଆଜି ଯେଉଁ ବିଜ୍ଞାନକୁ ତିଆରି କରି, ବିଜ୍ଞାନକୁ ବଡ଼ କରି ଟେକି ରଖିଛି, ସେ ବିଜ୍ଞାନ ରାତି ପାଇଲେ ତାକୁ ଧୋକା ଦେବ। ଆଉ ସେତେବେଳେ ଏକମାତ୍ର ଆଶ୍ରା ହେବେ କିଏ ନା ଭଗବାନ। ଯିଏ ସର୍ବଶେଷରେ ଭଗବାନଙ୍କ ଉପରେ ଭରସା କରିପାରେ, ଭଗବାନ ଯାହାର ଶେଷ ଆଶା ଭରସା, ସେ ପ୍ରଥମରୁ କାହିଁକି ସେ ଆଶା ଭରସା ଉପରେ ନ ରହିବ? ତେଣୁ ଏ ଟ୍ରେଲର, ଆଗକୁ ଫିଲ୍ମ ବାକି ଅଛି, ସାରା ବିଶ୍ୱରେ ହଡ଼କମ୍ପ ମଚେଇବ। କଥା ପ୍ରସଙ୍ଗରେ ଦିନେ ମହାପ୍ରଭୁ ଭଗବାନ କଳ୍କୀଦେବଙ୍କୁ ଏ କଥା ପଚାରିଥିଲେ, ପ୍ରଭୁ, ଧର୍ମ ସଂସ୍ଥାପନା ବେଳେ କ'ଣ କ'ଣ କାର୍ଯ୍ୟକ୍ରମ ହେବ? ପ୍ରଭୁ କହିଥିଲେ, ଯେତେ ସବୁ କଥା ମାଳିକାରେ ବର୍ଣ୍ଣିତ ଅଛି ତାହା ଘଟିବ, ହେଲେ ଏମିତି ଘଟଣା ଘଟିବ ଏ ନ୍ୟୁଜ୍ ଚ୍ୟାନେଲ୍ ବାଲା ବ୍ରେକିଂ ନ୍ୟୁଜ୍ ଦେଇପାରିବେ ନାହିଁ। ସେ କେଉଁଟା ବ୍ରେକିଂ ନ୍ୟୁଜ୍ ହେବ ତାହା ଚିନ୍ତା ବି କରିପାରିବେ ନାହିଁ। ଏତେ ସବୁ ଘଟଣା ମାନ ଏକା ସାଙ୍ଗରେ ଘଟିବ ଆଗାମୀ ଦିନରେ। ତେଣୁ ସେଥିପାଇଁ ଆମେମାନେ ବଞ୍ଚିବା କେମିତି, ନିସ୍ତରିବା କେମିତି, ଉଦ୍ଧାର ହେବା କେମିତି? ସତ୍ୟ, ଶାନ୍ତି, ଦୟା, କ୍ଷମା, ମୈତ୍ରୀ ମାର୍ଗକୁ ଆପଣେଇବା। ତେଣୁ ଏ ଅଧମ ଦାସ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସତ୍ୟ ଏବଂ ଧର୍ମ ମାର୍ଗରେ ଚାଲନ୍ତୁ, ତାହା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ।
ଆଗାମୀ ଦିନରେ ଭଗବାନ କଳ୍କୀଙ୍କର ଯେଉଁ ଗୁପ୍ତ ଲୀଳାକୁ ଏ ଅଧମ ଦାସ ବର୍ଣ୍ଣନା କରିବାକୁ ଯାଉଅଛି, ତେଣୁ ସମସ୍ତଙ୍କର ଆଶୀର୍ବାଦ ଏବଂ ସ୍ନେହ ଶ୍ରଦ୍ଧା ଭଲ ପାଇବା ନିତ୍ୟାନ୍ତ ଆବଶ୍ୟକତା। ତେଣୁ ସମସ୍ତେ ଏ ଦାସକୁ ଉପରେ ଆଶୀର୍ବାଦ ଆଉ କୃପା କରିଥିବେ। ଭଗବାନ କଳ୍କୀ ଦେବଙ୍କର ତ ଅପାର କୃପା ଅଛି, କିନ୍ତୁ ସମସ୍ତ ଦେବୀ ଦେବତା, ସାଧୁ ସନ୍ଥ ଆଉ ଗୁରୁ ଗୁରୁଜନ ସମସ୍ତେ ଏ ଅଧମ ଦାସ ଉପରେ ଆଶୀର୍ବାଦ କରନ୍ତୁ, ଯେମିତି ଭଗବାନ କଳ୍କୀଙ୍କ ଲୀଳାକୁ ଠିକ୍ ଭାବରେ ବର୍ଣ୍ଣନା କରିପାରେ ଏବଂ ସମସ୍ତେ ପ୍ରଭୁଙ୍କର ଏ ଗୁଣ କୀର୍ତ୍ତନକୁ ସମସ୍ତେ ଉପଭୋଗ କରିପାରିବେ। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେଉଛେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।